ଇସ୍ରାଇଲ ର ଆକ୍ରମଣ ବିରୋଧରେ ଏଆଇଟିୟୁସି ଓ ବିକେଏମୟୁ ର ବିକ୍ଷୋଭ। ମାନବିକତାର ଶତ୍ରୁ ଇସ୍ରାଏଲ ଦ୍ୱାରା ଗାଜା ଓ ପାଲେଷ୍ଟାଇନ ଉପରେ ଚାଲିଥିବା ବୀଭତ୍ସ ଆକ୍ରମଣ, ଧ୍ୱଂସଲୀଳା ଓ ନରସଂହାର ତୁରନ୍ତ ବନ୍ଦ କରିବା ସହିତ ମୋଦି ସରକାର ଇସ୍ରାଏଲକୁ 50,000 ନିର୍ମାଣ ଶ୍ରମିକ ପଠାଇବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ପ୍ରତ୍ୟାହାର କରିବା ଦାବିରେ ଏଆଇଟିୟୁସି ଓ ଭାରତୀୟ କ୍ଷେତ ମଜଦୁର ୟୁନିୟନ ପକ୍ଷରୁ ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରଠାରେ ଏକ ଗଣବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଆଜି ପୂର୍ବାହ୍ନରେ ଅଶୋକ ନଗରସ୍ଥିତ ଭଗବତୀ ଭବନଠାରୁ ବିକେଏମୟୁର ରାଜ୍ୟ ସମ୍ପାଦକ ସୁରଜ ଜେନା ଓ ଏଆଇଟିୟୁସିର ରାଜ୍ୟ ସମ୍ପାଦକ ବିଜୟ ଜେନାଙ୍କ ନେତୃତ୍ୱରେ ଉଭୟ ସଂଗଠନର ଏକ ମିଳିତ ଶୋଭାଯାତ୍ରା ବାହାରି ରାଜମହଲ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାସ୍ତାରୋକ କରାଯାଇଥିଲା। ସେଠାରେ ବିକ୍ଷୋଭକାରୀମାନଙ୍କୁ ଉଦ୍ବୋଧନ ଦେଇ ଏଆଇଟିୟୁସିର ଜାତୀୟ ପରିଷଦ ସଭ୍ୟ ଜୟନ୍ତ ଦାସ କହିଲେ, 1947 ମସିହା ପୂର୍ବରୁ ଇସ୍ରାଏଲ ବୋଲି କୌଣସି ଦେଶ ନଥିଲା। ବର୍ତ୍ତମାନର ଇସ୍ରାଏଲ, ଗାଜା ଓ ପଶ୍ଚିମ ତଟର ନାମ ଥିଲା ପାଲେଷ୍ଟାଇନ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଫାସିଷ୍ଟ ହିଟଲର ଲକ୍ଷ ଲକ୍ଷ ଇହୁଦୀଙ୍କୁ ହତ୍ୟା କରିବା ପରେ ପାଲେଷ୍ଟାଇନରେ ଶାସନ କରୁଥିବା ଇଂଲଣ୍ଡ ଓ ଫ୍ରାନ୍ସ ବିଶ୍ୱର ବିଭିନ୍ନ ଦେଶରେ ଥିବା ଇହୁଦୀମାନଙ୍କୁ ହାଣି ପାଲେଷ୍ଟାଇନରେ ବସତି ସ୍ଥାପନ କରାଇଲେ ଏବଂ 1947 ମସିହାରେ ଆମେରିକାର ମଦତରେ ଏକତରଫା ଇସ୍ରାଏଲ ରାଷ୍ଟ୍ର ଗଠନ କରାଗଲା। ଏହାପରେ ଆମେରିକା ଓ ଇଂଲଣ୍ଡର ମଦତରେ ଇସ୍ରାଏଲ ପାଲେଷ୍ଟାଇନ ଅଧିବାସୀମାନଙ୍କୁ ସେଠାରୁ ବାସଚ୍ୟୁତ କରି ଗାଜା ପଟିକୁ ଛାଡ଼ି ସମଗ୍ର ଅଞ୍ଚଳକୁ ଦଖଲ କରିନେଇଛି ଏବଂ ଏହା ବିରୋଧରେ ପାଲେଷ୍ଟାଇନର ଅଧିବାସୀମାନେ ମୁକ୍ତି ସଂଗ୍ରାମ ଚଳାଇଛନ୍ତି। ମହାତ୍ମା ଗାନ୍ଧୀଙ୍କ ସମୟରୁ ଭାରତ ପାଲେଷ୍ଟାଇନବାସୀଙ୍କ ସଂଗ୍ରାମକୁ ସମର୍ଥନ କରିଆସିଛି। ମାତ୍ର ନରେନ୍ଦ୍ର ମୋଦି ଭାରତର ସ୍ୱାଧୀନ ବୈଦେଶିକ ନୀତିକୁ ବଳି ଦେଇ ଇସ୍ରାଏଲକୁ ସମର୍ଥନ କରିବା ସହିତ ସେଠାରୁ 50,000 ନିର୍ମାଣ ଶ୍ରମିକ ପଠାଇବା ଅତ୍ୟନ୍ତ ନିନ୍ଦନୀୟ। ଅନ୍ୟମାନଙ୍କ ମଧ୍ୟରେ ବିକେଏମୟୁ ରାଜ୍ୟ ସହ ସମ୍ପାଦକ ଶଙ୍କର ବାରିକ, କୈଳାସ ପୁହାଣ, ଶିବ ବେହେରା, ଡାକ ହେମ୍ବ୍ରମ, ଛେତମ୍ବର ଭୋଇ, ସସ୍ମିତା ନାୟକ ଓ ପଞ୍ଚାନନ ସାହୁ ପ୍ରମୁଖ ଉଦ୍ବୋଧନ ଦେଇ ତୁରନ୍ତ ଯୁଦ୍ଧ ବନ୍ଦ କରି ଫେରାଇ ଆଣିବା ସକାଶେ ଦାବି କରିଥିଲେ।
ଏଆଇଟିୟୁସି ଓଡ଼ିଶା।
ଆଜିର ଏଇ ଯୋଉ ଆଜି ଯୋଉ ରାଲି କରୁଛନ୍ତି ଆମ ଶୋଭାଯାତ୍ରା, କ'ଣ କ'ଣ ଉଦ୍ଦେଶ୍ୟ?
ଆଜି ଏଆଇଟିୟୁସି ବିକେଏମୟୁ ତରଫରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହେଉଛି। ଇସ୍ରାଏଲ ଯେଭଳି ଭାବରେ ବିଶ୍ୱ ଜନମତକୁ ଉପେକ୍ଷା କରି ପାଲେଷ୍ଟାଇନ ଉପରେ ଆକ୍ରମଣ କରି ଗାଜା ଅଞ୍ଚଳକୁ ଧ୍ୱଂସ ବିଧ୍ୱଂସ କରି ନିରୀହ ଲୋକଙ୍କୁ ହତ୍ୟା ମୁଖରେ ମୃତ୍ୟୁ ମୁଖରେ ଠେଲି ଦେଇଛି ଏବଂ ଭାରତବର୍ଷ ସରକାର ଏକ ନିର୍ଲଜ ସରକାର, ତାର ଦୀର୍ଘଦିନ ଧରି ନେହେରୁ ଅମଳରୁ ପ୍ରଚଳିତ ବୈଦେଶିକ ନୀତିକୁ ଉଲ୍ଲଂଘନ କରି ଯେଉଁଭଳି ଭାବରେ 50,000 ଉର୍ଦ୍ଧ୍ୱ ନିର୍ମାଣ ଶ୍ରମିକଙ୍କୁ ଇସ୍ରାଏଲର ପୁନର୍ଗଠନ ପାଇଁ ପଠାଉଛି, ତାହାକୁ ଆମେ ନିନ୍ଦା କରୁଛୁ ଏବଂ ଭାରତବର୍ଷର ସରକାର, ମୋଦି ସରକାର ଏଭଳି ଏକ ଉଗ୍ର ଜାତୀୟତାବାଦୀ ଇହୁଦୀ ସଂଗଠନକୁ ବେଆଇନ କରିବା ସହିତ ତୁରନ୍ତ ଯୁଦ୍ଧ ବନ୍ଦ କରିବା ସହିତ ଇସ୍ରାଏଲକୁ ସୈନ୍ୟ ପଠାଇବାର ନିଷ୍ପତ୍ତିକୁ ପ୍ରତ୍ୟାହାର କରନ୍ତୁ। ଏହି ଦାବି ଉପରେ ଆଜିର ବିକ୍ଷୋଭ ଅନୁଷ୍ଠିତ ହେଉଛି।
ଯେଉଁଭଳି ଭାବରେ ଇସ୍ରାଏଲ କି କେନ୍ଦ୍ର ସରକାର ନିର୍ମାଣ ଶ୍ରମିକ 50,000 ପଠାଉଛି, ତା ବିରୁଦ୍ଧରେ ଏଆଇଟିୟୁସି ବିକେଏମୟୁ ରାଜରାସ୍ତାକୁ ଓହ୍ଲେଇଛି। ଭାରତବର୍ଷର ବୈଦେଶିକ ନୀତି ଗାନ୍ଧୀ ଅମଳରୁ ଯେଉଁ ଚଳି ଆସିଥିଲା, ଆମେ ପାଲେଷ୍ଟାଇନକୁ ସମର୍ଥନ କରୁଥିଲୁ। ଆଜି ଯେଉଁଭଳି ଭାବରେ ଇସ୍ରାଏଲ ବୋଲି ଗୋଟେ ଶବ୍ଦ ନଥିଲା, ଆମେରିକା ଚକ୍ରାନ୍ତରେ ଇସ୍ରାଏଲ ସୃଷ୍ଟି ହେଇ ଆଜି ଯେଉଁଭଳି ଭାବରେ ତାଣ୍ଡବ ଲୀଳା ଲଗେଇଛି, ଗାଜାକୁ ଖତମ କରିବା ନାଁରେ ପାଲେଷ୍ଟାଇନ ଖତମ କରୁଛି। ଆଜି ସେଇ ଦେଶକୁ ନିର୍ମାଣ ଶ୍ରମିକ ପଠାଇବା ପାଇଁ ଭାରତ ସରକାର ନିଷ୍ପତ୍ତି ନେଇଛି। ତାକୁ ପ୍ରତିବାଦ କରିକିରି ଏଆଇଟିୟୁସି ବିକେଏମୟୁ ଆଜି ରାସ୍ତା ଓହ୍ଲେଇଛି, ବିକ୍ଷୋଭ କରୁଛି। କିଭଳି ଭାବରେ ହସ୍ପିଟାଲ ଉପରେ ଆକ୍ରମଣ ହେଉଛି, ବୋମା ପଡୁଛି, ସାଧାରଣ କାଲି ଯେଉଁ ଛୁଆ ଜନ୍ମ ହେଇଥିଲା, ଆଜି ସେ ମୃତ୍ୟୁବରଣ କରୁଛି। ଏ ପରିସ୍ଥିତିରେ ଭାରତବର୍ଷର ବୈଦେଶିକ ନୀତି ଗାନ୍ଧୀ ଅମଳରୁ ଯେଉଁ ଚଳି ଆସିଥିଲା, ଆଜି ମୋଦି ସରକାର ଯେଉଁଭଳି ଭାବରେ ବୈଦେଶିକ ନୀତିକି ଖର୍ବ କରୁଛି, ବିଶ୍ୱ ଆନ୍ତର୍ଜାତିକ କ୍ଷେତ୍ରରେ ଯୁଦ୍ଧ ସପୋର୍ଟରେ ଭୋଟ ଦେଉଛି, ଏ ନିନ୍ଦା ବିଷୟ ଆଜି ମୋଦି ସରକାର। ତେଣୁ ତା ବିରୁଦ୍ଧରେ ଆମେ ଆଜି ରାସ୍ତାକୁ ଓହ୍ଲେଇଛୁ, ବିକ୍ଷୋଭ କରୁଛୁ, କେନ୍ଦ୍ର ସରକାରଙ୍କୁ ସୂଚାଇ ଦେଉଛୁ ତେମେ ଏ ଯେଉଁ ଶ୍ରମିକ
ବ୍ୟୁରୋ ରିପୋର୍ଟ, ଭାରତ ନ୍ୟୁଜ୍।